ହ୍ୟାଲୋ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜି ଅପଲୋଡେଡରେ। ଆଜିକା ଟପିକରେ ମୁଁ ଆଲୋଚନା କରିବାକୁ ଯାଉଛି ଯୋଉଟାକି ବହୁତ ହି ରିକ୍ୱେଷ୍ଟେଡ ଭିଡିଓ, ସେଇଟା ହଉଛି ଗୋଟେ ପୁରୁଷର ସ୍ପର୍ମ କାଉଣ୍ଟକୁ କିପରି ଇମ୍ପ୍ରୁଭ କରିହବ। ବହୁତ ଜଣ ପୁରୁଷମାନେ ଭାବନ୍ତି କି ଯଦି କନସିଭ୍ ହେଇପାରୁନି ତ ସେଟା ଗୋଟେ ନାରୀର ପ୍ରୋବ୍ଲେମ ଥାଏ, କିନ୍ତୁ ଏମିତି ନୁହଁ। ଆପଣମାନେ ଭାବୁଥିବେ କି ଆପଣ ରିଲେସନ ରଖିଦେଲେ ତ ଆପଣଙ୍କର ସ୍ପର୍ମ ଭିତରକୁ ପଳେଇଗଲା, ତ ଆପଣ କନସିଭ୍ କରିବାର କାପାସିଟି ଆପଣଙ୍କ ପାଖରେ ଅଛି, ଆପଣଙ୍କ ସ୍ପର୍ମର କ୍ୱାଲିଟି ଭଲ ଅଛି। କିନ୍ତୁ ନା, ସ୍ପର୍ମର କ୍ୱାଲିଟି ଖରାପ ଅଛି। 30% କେସ୍ରେ ବହୁତ ଦେଖିବାକୁ ମିଳିଲାଣି ଯୋଉଥିରେ କି ପୁଅମାନଙ୍କର ଡିଫେକ୍ଟ ସକାଶେ ଗୋଟେ ନାରୀଟି କନସିଭ୍ କରିପାରୁନାହିଁ। ତ ଯେତେବେଳେ ଗୋଟେ ଇନଫର୍ଟିଲିଟି କଥା ଆସୁଛି, ଏଥିପାଇଁ କି ଉଭୟ ନାରୀ ପୁରୁଷ ଦି ଜଣଙ୍କର ଚେକଅପ୍ ହବା ଦରକାର, ଦି ଜଣ ଯାକ ଏଥିପାଇଁ ସଜାଗ ହବା ଦରକାର। ଦି ଜଣ ଯାକ ନିଜର ସ୍ପର୍ମ କାଉଣ୍ଟ, ପୁରୁଷ ତାର ସ୍ପର୍ମ କାଉଣ୍ଟକୁ ଇନକ୍ରିଜ କରିବା ପାଇଁ ଯାହା ସବୁ ଡାଏଟ ଚାର୍ଟ ଅଛି ଫଲୋ କରିବା କଥା, ନାରୀ ତାର ଏଗ ର କ୍ୱାଲିଟିକୁ ଇମ୍ପ୍ରୁଭ କରିବା ପାଇଁ କି ଯାହା ସବୁ ଡାଏଟ ଚାର୍ଟ ଅଛି ଫଲୋ କରିବା କଥା। ଯଦି ଦି ଜଣ ଯାକ ହେଲ୍ଥ କନସିୟସ ରହିବେ, ତାହେଲେ କନସିଭର ଚାନ୍ସେସ୍ ବଢିଥାଏ ବା ଇନଫର୍ଟିଲିଟି ଜନିତ ସମସ୍ୟା ଦୂରେଇ ଯାଇଥାଏ। ତେବେ ପୁରୁଷମାନେ ଏମିତି କଣ ସବୁ ଖାଦ୍ୟ ଖାଇବା ଦରକାର? ବହୁତ ଜଣ ମତେ ପଚାରିଛନ୍ତି କି ମ୍ୟାଡାମ, ଏମିତି କିଛି ଖାଦ୍ୟ କୁହନ୍ତୁ ଯୋଉଟା କି ଆମେ ଖାଇଲେ ଆମର ନ୍ୟାଚୁରାଲି ହୋମ ରେମିଡି ୱାଇଜ ଆମର ସ୍ପର୍ମର କାଉଣ୍ଟ ବହୁତ ହି ଭଲ ହେଇଯିବ। ଆଜି ସେମିତି କିଛି 7ଟି ସୁପର ଫୁଡ କହିବି, ଯୋଉଟା କି ଆପଣ ଯଦି ଆପଣଙ୍କ ଆହାରରେ ସାମିଲ କରିବେ, ତେବେ ଏହା ଆପଣଙ୍କର ସ୍ପର୍ମର କ୍ୱାଲିଟି, କ୍ୱାଣ୍ଟିଟି ଏବଂ ମୋଟିଲିଟିକୁ ବହୁତ ମାତ୍ରାରେ ଇମ୍ପ୍ରୁଭ କରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ଫାର୍ଷ୍ଟ ଆମେ ଜାଣି ରଖିବା ଦରକାର କି ନର୍ମାଲ ସ୍ପର୍ମ କାଉଣ୍ଟ କେତେ ହେଇଥାଏ। ସ୍ପର୍ମ କାଉଣ୍ଟ ଯଦି 15 ମିଲିୟନ ପର ml ହେଇଥାଏ ଏବଂ ତାର ମୋଟିଲିଟି ଯଦି 40% ଏବଭ ଥାଏ, ତାହେଲେ ଏହା ଗୋଟେ ନର୍ମାଲ ସ୍ପର୍ମ କାଉଣ୍ଟ ଆଉ ଏଇଥିରେ ଗୋଟେ ପୁରୁଷ କନସିଭ୍ କରିବାର ଚାନ୍ସେସ୍ ବହୁତ ମାତ୍ରାରେ ବଢି ଯାଇଥାଏ। କିନ୍ତୁ ଯଦି ଗୋଟେ ପୁରୁଷର 5 ମିଲିୟନ ପର ml ରୁ ବି କମ ସ୍ପର୍ମ କାଉଣ୍ଟ ଅଛି, ତାହେଲେ ସେଇ କେସରେ ଆପଣ ଯେତେ ହୋମ ରେମେଡି ଆପ୍ଲାଏ କଲେ ବି ହବ ନାହିଁ। ଏଥିପାଇଁ ଆପଣଙ୍କୁ ସ୍ପେଶାଲି ଇନଫର୍ଟିଲିଟି ରିଲେଟେଡ ଆପଣଙ୍କୁ କିଛିଟା ଟ୍ରିଟମେଣ୍ଟ ନେବାକୁ ପଡିଥାଏ। କିନ୍ତୁ ଯଦି ଆପଣଙ୍କର 5 ମିଲିୟନ ପର ml ରୁ ଅଧିକ ଅଛି ଆଉ 15 ମିଲିୟନ ପର ml ରୁ କମ ଅଛି, ତାହେଲେ ଆପଣ ଏଇ କିଛିଟା ହୋମ ରେମେଡିଜକୁ ଆପ୍ଲାଏ କଲେ ଆପଣଙ୍କର ସ୍ପର୍ମ କାଉଣ୍ଟ ଇଜିଲି ଘରେ ରହିକିରି ଇମ୍ପ୍ରୁଭ କରିପାରିବେ। ସର୍ବପ୍ରଥମେ ଆପଣଙ୍କୁ ଏକ୍ସରସାଇଜ କରିବାର ଅଛି, କାହିଁକି ନା ଯଦି ଆପଣଙ୍କ ଶରୀରରେ ମୋଟାପା ଅଧିକ ରହିବ ତ ଆପଣଙ୍କର ସ୍ପର୍ମ କାଉଣ୍ଟ ବହୁତ ମାତ୍ରାରେ କମିଯିବ। ନର୍ମାଲ କଥା, ଏଇଟା ହଉଛି ଇନଭର୍ସଲି ପ୍ରପୋର୍ସନାଲ, ମାନେ ଯଦି ଆପଣଙ୍କର ମୋଟାପା ବଢିଲା ତାହେଲେ ଆପଣଙ୍କ ସ୍ପର୍ମ କାଉଣ୍ଟ କମିଲା, ଆଉ ଯଦି ଆପଣଙ୍କର ମୋଟାପା କମିଲା ସ୍ପର୍ମ କାଉଣ୍ଟ ବଢିଲା। ସେଥିପାଇଁ ଆପଣଙ୍କର ଶରୀରରେ ଯଦି ଏକ୍ସଟ୍ରା ଫ୍ୟାଟ ଅଛି, ତାହେଲେ ଆପଣଙ୍କୁ କିଛିଟା କାର୍ଡିଆକ ଏକ୍ସରସାଇଜ କରିବାର ଅଛି, ଡିପ୍ ବ୍ରିଥିଂ ଏକ୍ସରସାଇଜ କରିବାର ଅଛି, ଯୋଉଥିରେ କି ଆପଣଙ୍କର ବହୁତ ସାରା ସ୍ୱେଟ୍ ବାହାରୁଥିବ, ଝାଳ ବାହାରୁଥିବ, ସେ ସବୁ ଏକ୍ସରସାଇଜ କରିବାର ଅଛି, ହେଲ୍ଦି ଡାଏଟ ଚାର୍ଟକୁ ଫଲୋ କରିବାର ଅଛି। ଏସବୁ ରୁଲକୁ ଯଦି ଆପଣ ଦେଇକି ଗଲେ, ତାହେଲେ ଆପଣଙ୍କର ସ୍ପର୍ମ କାଉଣ୍ଟ ଇନକ୍ରିଜ ହେଇଥାଏ। ଆପଣଙ୍କୁ ନିକୋଟିନ ଜାତୀୟ ଖାଦ୍ୟ ଯେମିତିକି ତମ୍ବାକୁ ହଉ, ବିଡି ହଉ, ଏସବୁକୁ ଆପଣଙ୍କୁ ଆପଣଙ୍କ ଲାଇଫରୁ ପୁରା ହଟେଇ ଦେବାର ଅଛି। ଆଲକୋହଲ ବହୁତ ହି ଖରାପ ଇଫେକ୍ଟ ପକେଇଥାଏ ସ୍ପର୍ମ କାଉଣ୍ଟ ଉପରେ, ତ ଆପଣ ଆଲକୋହଲକୁ ବି ନିଜ ଲାଇଫରୁ ପୁରାପୁରି ହଟେଇ ଦେବେ ଯଦି ଆପଣ ଇନଫର୍ଟିଲିଟି ଜନିତ ସମସ୍ୟା ଦେଇ ଗତି କରୁଛନ୍ତି। ଏତିକିକୁ ଆଭଏଡ କଲା ପରେ ଆପଣଙ୍କୁ କଣ କଣ ସବୁ ଫୁଡ ଆପଣଙ୍କ ଆହାରରେ ସାମିଲ କରିବାର ଅଛି, ସେ ବିଷୟରେ କହିବି। ପ୍ରଥମ ଫୁଡଟି ହଉଛି ଅଣ୍ଡା। ଅଣ୍ଡାରେ 6 mg protein ଥାଏ, ଯୋଉଟା କି ଗୋଟେ ପୁରୁଷ ପାଇଁ ବହୁତ ହି ଲାଭଦାୟକ ହେଇଥାଏ। ଅଣ୍ଡା କିଛି ଜଣ ପୁରୁଷଙ୍କୁ ଆଲର୍ଜି ହେଇଥାଏ, ଯଦି ଏମିତି ହେଇଥାଏ ତାହେଲେ ଆପଣ ସେଇଟାକୁ ଆଭଏଡ କରିବେ। କିନ୍ତୁ ଯୋଉମାନଙ୍କୁ ସୁଟ୍ କରୁଛି, ତ ସେମାନେ ନିଜ ଆହାରରେ ଯେମିତି ହେଲେ ଅଣ୍ଡା ସାମିଲ କରନ୍ତୁ। ଅଣ୍ଡାରେ ପ୍ରୋଟିନ ସହିତ ମ୍ୟାଗ୍ନେସିୟମ ଥାଏ, ଯୋଉଟା କି ଆପଣଙ୍କର ସ୍ପର୍ମର କ୍ୱାଲିଟିକୁ ବହୁତ ମାତ୍ରାରେ ବଢେଇ ଦେଇଥାଏ। ଦ୍ୱିତୀୟ ଖାଦ୍ୟଟି ହଉଛି ଡାର୍କ ଚକୋଲେଟ। ଡାର୍କ ଚକୋଲେଟ ଯେମିତି ହେଲେ ଖାଇବା ଦରକାର। ଗୋଟେ ପୁରୁଷ ପାଇଁ ଡାର୍କ ଚକୋଲେଟ ବହୁତ ହି ଲାଭଦାୟକ ହେଇଥାଏ। ଡାର୍କ ଚକୋଲେଟ ଖାଇବା ଦ୍ୱାରା ପୁରୁଷର ମୁଡ ସୁଇଙ୍ଗ ବହୁତ ଭଲ ଭାବରେ ହେଇଥାଏ, ମୁଡ ବହୁତ ବଦଳି ଯାଇଥାଏ, ହାପି ମୁଡ ହେଇଯାଇଥାଏ, ତାଙ୍କ ଷ୍ଟ୍ରେସ୍ ଲେଭେଲ କମି ଯାଇଥାଏ ଆଉ ସେମାନଙ୍କର ସେକ୍ସ କରିବାର କାପାସିଟି ବି ବହୁତ ମାତ୍ରାରେ ବଢି ଯାଇଥାଏ। ଆଉ ଇରେକ୍ଟାଇଲ ଡିସଫଙ୍କସନ ଯୋଉମାନଙ୍କର ହଉଥିଲା, ପ୍ରିମେଚୁର ଇଜାକୁଲେସନ ଯୋଉମାନଙ୍କର ହଉଥିଲା, ତ ଯଦି ସେମାନେ କଣ୍ଟିନ୍ୟୁଅସଲି ଡାର୍କ ଚକୋଲେଟ ଖାଇବେ, ତାହେଲେ ସେଇଟା ବି ସେମାନଙ୍କର କମିଯିବ, ଯୋଉଦ୍ୱାରା କି ସେକ୍ସର ଟାଇମିଂ ବହୁତ ମାତ୍ରାରେ ବଢିବ ଆଉ କନସିଭ୍ କରିବାର ଚାନ୍ସେସ୍ ବି ବହୁତ ମାତ୍ରାରେ ବଢି ଯାଇଥାଏ। ଡାର୍କ ଚକୋଲେଟ ଯେମିତି ହେଲେ ଆଡ କରନ୍ତୁ। ତୃତୀୟ ଖାଦ୍ୟଟି ହଉଛି ବାନାନା, ମାନେ କଦଳୀ। କଦଳୀ ତ ପୁରୁଷମାନଙ୍କ ପାଇଁ ବହୁତ ହି ଲାଭଦାୟକ ହେଇଥାଏ। କଦଳୀରେ ପ୍ରୋଟିନ ସହିତ ବହୁତ ମାତ୍ରାରେ ଏମିତି କିଛି ଭିଟାମିନ୍ସ ଥାଏ, ଏମିତି କିଛି ତତ୍ତ୍ୱ ଥାଏ, ଯୋଉଟା କି ପୁରୁଷମାନଙ୍କର ସିମେନର କ୍ୱାଲିଟିକୁ ବହୁତ ମାତ୍ରାରେ ଇମ୍ପ୍ରୁଭ କରିଥାଏ। ସବୁବେଳେ ଦିନକୁ 2ଟା କଦଳୀ ଖାଇବା ଆପଣ ଆରମ୍ଭ କରିଦିଅନ୍ତୁ, ସକାଳେ ଥରେ, ସନ୍ଧ୍ୟାବେଳେ ଥରେ। ଏହା ଆପଣଙ୍କର ସ୍ଲିପିଂ ପାଟର୍ନକୁ ବଢେଇ ଦେଇଥାଏ। ଯେହେତୁ ଆପଣଙ୍କର ଷ୍ଟ୍ରେସ୍ ଲେଭେଲ କମି ଯାଇଥାଏ କଦଳୀ ଖାଇବା ଦ୍ୱାରା, ଏହା ଆପଣଙ୍କ ଶରୀରରେ ଷ୍ଟ୍ରେସ୍ ଲେଭେଲକୁ କମେଇ ଦେଇଥାଏ।
ଷ୍ଟ୍ରେସ୍ ଲେଭେଲ କମିଯିବା କାରଣରୁ ଆପଣଙ୍କର ସ୍ଲିପିଂ ପାଟର୍ନ ବଢି ଯାଇଥାଏ। ଯଦି ଗୋଟେ ପୁରୁଷର ସ୍ଲିପିଂ ପାଟର୍ନ ଠିକ ଥାଏ, ଶୋଇବା ସମୟ ଯଦି ଠିକ ଥାଏ, ତାହେଲେ ସେମାନଙ୍କର ସ୍ପର୍ମ ନ୍ୟାଚୁରାଲି ଇମ୍ପ୍ରୁଭ ହେଇଥାଏ। ତ ଆପଣ କଦଳୀକୁ ଯେମିତି ହେଲେ ଆପଣଙ୍କ ଆହାରରେ ସାମିଲ କରନ୍ତୁ। ତାପରେ ଖାଦ୍ୟଟି ହେଲା ଗ୍ରୀନ ଲିଫି ଭେଜିଟେବୁଲ, ମାନେ ଆପଣଙ୍କୁ ସବୁଜ ପନିପରିବା ଆପଣଙ୍କ ଆହାରରେ ଯେମିତି ହେଲେ ସାମିଲ କରିବାର ଅଛି। ସବୁଜ ପନିପରିବାରେ ବହୁତ ମାତ୍ରାରେ ଫଲିକ ଏସିଡ ଥାଏ, ଯୋଉଟା କି ଆପଣଙ୍କ ଶରୀରରେ କ୍ରୋମୋଜୋମକୁ ଠିକ କରିଥାଏ। ଯଦି କ୍ରୋମୋଜୋମ ଠିକ ହେଇଯିବ, ତାହେଲେ ନ୍ୟାଚୁରାଲି ୱେରେ ଆପଣଙ୍କର ସ୍ପର୍ମ କାଉଣ୍ଟ ବହୁତ ମାତ୍ରାରେ ଇମ୍ପ୍ରୁଭ ହେଇଯିବ। ତ ଯଦି ଆପଣ ଏଇ ସବୁ ଖାଦ୍ୟ, ଗ୍ରୀନ ଲିଫି ଭେଜିଟେବୁଲ ଆପଣଙ୍କ ଆହାରରେ ସାମିଲ କରିବେ, ତାହେଲେ ସ୍ପର୍ମ କାଉଣ୍ଟ ନ୍ୟାଚୁରାଲି ଇମ୍ପ୍ରୁଭ ହବ। ବିଶେଷ କରି ପାଳଙ୍ଗ ଶାଗ, ଏହା ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ହେଇଥାଏ। ଏହା କେବଳ ପୁରୁଷମାନଙ୍କ ପାଇଁ, ଏହା ନାରୀମାନଙ୍କ ପାଇଁ ବି ଅତ୍ୟନ୍ତ ଲାଭଦାୟକ ହେଇଥାଏ। ଯେତେ ପ୍ରାକୃତିକ ଖାଦ୍ୟ ଆପଣ ଖାଇବେ, ଯୋଉଟା କି ଆମ ପୂର୍ବ ପୁରୁଷମାନେ ଖାଇ ଆସୁଥିଲେ, ଯେତେ ଆପଣ ନିଜକୁ ପ୍ରାକୃତିକ ସହିତ ଆକ୍ୱାଣ୍ଟେଡ ରଖିବେ, ତ ନ୍ୟାଚୁରାଲ ୱେରେ ଆପଣଙ୍କ ସ୍ପର୍ମ କାଉଣ୍ଟ ଇମ୍ପ୍ରୁଭ ହେଇଥାଏ। ପଞ୍ଚମ ଖାଦ୍ୟଟି ହେଉଛି ନଟ୍ସ। ନଟ୍ସ ବହୁତ ହି ଲାଭଦାୟକ ହେଇଥାଏ ପୁରୁଷମାନଙ୍କ ସ୍ପର୍ମ କାଉଣ୍ଟକୁ ଇମ୍ପ୍ରୁଭ କରିବା ପାଇଁ, ବିଶେଷ କରି ୱାଲନଟ୍। ୱାଲନଟରେ ଏମିତି କିଛି ପ୍ରୋଟିନ ଥାଏ, ଏମିତି କିଛି ତତ୍ତ୍ୱ ଥାଏ, ଯୋଉଟା କି ପୁରୁଷମାନଙ୍କର ଯୋଉ ପ୍ରିମ୍ୟାଚୁର ଇଜାକୁଲେସନ ହେଇଯାଉଥାଏ, ତା ସେଇ ପରିମାଣଟାକୁ କମେଇ ଦେଇଥାଏ, ଯୋଉଥିରେ କି ଗୋଟେ ପୁରୁଷର ଡିପ୍ ପେନିଟ୍ରେସନ ହେଇଥାଏ। ଡିପ୍ ପେନିଟ୍ରେସନ ହବା ଦ୍ୱାରା ଗୋଟେ ନାରୀଟି କନସିଭ କରିବା ପାଇଁ ସକ୍ଷମ ହେଇପାରିଥାଏ। ଯୋଉମାନଙ୍କର ସ୍ପର୍ମ କାଉଣ୍ଟ କମ ଥାଏ, ତ ସେମାନଙ୍କର ପ୍ରିମ୍ୟାଚୁର ଇଜାକୁଲେସନ ହେଇଯାଇଥାଏ, ବେଶୀ ସମୟ ସେମାନଙ୍କର ସେକ୍ସ କରିବା ପାଇଁ କ୍ୟାପାସିଟି ନଥାଏ, ଯୋଉଥିପାଇଁ କି ସେମାନଙ୍କର କନସିଭ କରିବାର କ୍ଷମତା ମଧ୍ୟ କମି ଯାଇଥାଏ। କିନ୍ତୁ ଯଦି ଆପଣ ଏଇ ୱାଲନଟକୁ ଆପଣଙ୍କ ଆହାରରେ ସାମିଲ କରିବେ, ତାହେଲେ ଆପଣଙ୍କର ସେକ୍ସ କରିବାର କ୍ୟାପାସିଟି ବହୁତ ମାତ୍ରାରେ ବଢି ଯାଇଥାଏ, ଯୋଉଥିପାଇଁ କି କନସିଭ କରିବାର ଚାନ୍ସେସ୍ ବହୁତ ମାତ୍ରାରେ ବଢି ଯାଇଥାଏ। ଷଷ୍ଠ ଖାଦ୍ୟଟି ହେଉଛି ଫ୍ୟାଟି ଫିସ୍। ଯୋଉଥିରେ ଗୁଡ କ୍ୱାଲିଟିର ଫ୍ୟାଟ୍ ଥିବ, ସେସବୁ ଫିସ୍, ଯେମିତିକି ସି ଫୁଡ ଆସିଗଲା, ଯେମିତିକି ଆପଣଙ୍କର ଚୁନା ମାଛ ହଉ କିମ୍ବା ଯୋଉ ମାଛରେ ଭଲ ଫ୍ୟାଟ୍ ଥିବ, ହେଲ୍ଦି ଫ୍ୟାଟ୍ ଥିବ, ଯଦି ଆପଣ ସେଇ ମାଛ ଇଣ୍ଟରନେଟରେ ସର୍ଚ୍ଚ କରି ବି ଦେଖିପାରିବେ। ବହୁତ ପ୍ରକାର ମାଛ ଅଛି ଯୋଉଥିରେ କି ହେଲ୍ଦି ଫ୍ୟାଟ୍ ଥାଏ, ଯୋଉଥିରେ କି ଓମେଗା 3 ପ୍ରଚୁର ପରିମାଣରେ ଥାଏ, ଯୋଉଟା କି ଆପଣଙ୍କ ଶରୀରରେ ହରମୋନର ଲେଭେଲକୁ ଠିକ ରଖିଥାଏ, ଶରୀରରେ ଟେଷ୍ଟୋଷ୍ଟେରନ ହରମୋନର ଲେଭେଲକୁ ବାଲାନ୍ସ ରଖିଥାଏ। ଯଦି ଆପଣ ଏଇ ଫ୍ୟାଟି ଫିସ୍ ବା ସି ଫୁଡ ଖାଇବା ଆରମ୍ଭ କରିଦେବେ, ତାହେଲେ ଏହା ବି ଆପଣଙ୍କର ସିମେନର କ୍ୱାଲିଟି ବା ସ୍ପର୍ମର କ୍ୱାଲିଟିକୁ ବହୁତ ମାତ୍ରାରେ ଇମ୍ପ୍ରୁଭ କରିଦେଇଥାଏ। ଆଉ ଯଦି ଗୋଟେ ପୁରୁଷ ଇନଫର୍ଟିଲିଟି ଜନିତ ସମସ୍ୟା ଦେଇ ଯାଉଛି, ତାହେଲେ ତାର ଇନଫର୍ଟିଲିଟି ଜନିତ ସମସ୍ୟା ବି ଦୂରୀଭୂତ ହେଇଥାଏ। ଲାଷ୍ଟ ଖାଦ୍ୟଟି ହଉଛି ଯୋଉ ଯେତେକ ରେଡ୍ କଲର ଫ୍ରୁଟ୍ସ ହଉ କି ଭେଜିଟେବଲ ହଉ, ଆପଣଙ୍କ ଆହାରରେ ସାମିଲ କରିଦେବେ। ସିମ୍ପଲ କଥା, ଗ୍ରୀନ ଆଉ ରେଡ୍ ଆପଣଙ୍କ ପାଇଁ ବହୁତ ହି ଭଲ। ରେଡ୍ କଲର ମାନେ ଏହା ନୁହଁ ଯେ ଆପଣ ମଟନ ଖାଇବେ। ମଟନ ବିଲକୁଲ ବି ଖାଇବେ ନାହିଁ। ମଟନରେ ଯୋଉ କୋଲେଷ୍ଟ୍ରଲ ଥାଏ, ଏହା ଆପଣଙ୍କ ବଡିରେ ଫ୍ୟାଟକୁ ବହୁତ ମାତ୍ରାରେ ବଢେଇଥାଏ, ଯୋଉଥିପାଇଁ କି ଆପଣଙ୍କର ସ୍ପର୍ମର କ୍ୱାଲିଟି ବହୁତ ମାତ୍ରାରେ କମି ଯାଇଥାଏ। ମଟନକୁ ଆଭଏଡ କରିବେ, କିନ୍ତୁ ଗ୍ରୀନ ଆଉ ରେଡ୍ କଲରର ଭେଜିଟେବୁଲ କିମ୍ବା ଫ୍ରୁଟ୍ସ ଖାଇବା ପାଇଁ ଚେଷ୍ଟା କରିବେ। ରେଡ୍ କଲର ଫ୍ରୁଟ୍ସ ରୁ ସବୁଠୁ ପ୍ରଥମେ ଆସୁଛି ଡାଳିମ୍ବ। ଡାଳିମ୍ବ ଆପଣଙ୍କ ଆହାରରେ ଯେମିତି ହେଲେ ସାମିଲ କରନ୍ତୁ। ଡାଳିମ୍ବ ଯେତେ ଆପଣ ଖାଇବେ, ଆପଣଙ୍କ ସ୍ପର୍ମ କାଉଣ୍ଟ ବହୁତ ମାତ୍ରାରେ ବଢିବ। ଏହା ଆପଣଙ୍କ ଶରୀରରେ କ୍ରୋମୋଜୋମକୁ ଠିକ ରଖିଥାଏ। ଇରେକ୍ଟାଇଲ ଡିସଫଙ୍କସନ ଯଦି ହଉଛି, ତାହେଲେ ସେଟାକୁ ବି ଇମ୍ପ୍ରୁଭ କରିଥାଏ। ତ ଆପଣ ଯେମିତି ହେଲେ ଡାଳିମ୍ବକୁ ସାମିଲ କରନ୍ତୁ। ଗାଜର ବି ଖାଇପାରିବେ। ସକାଳୁ ଉଠି ଆପଣ ଗାଜରର ଜୁସ୍ କରିକି ପିଇ ପାରିବେ। ଏହା ବି ଆପଣଙ୍କର ସ୍ପର୍ମର କାଉଣ୍ଟ, ମୋଟିଲିଟିକୁ ବହୁତ ମାତ୍ରାରେ ବଢେଇ ଦେଇଥାଏ, ଯୋଉଥିପାଇଁ କି ଇଜିଲି ସ୍ପର୍ମଟି ଗୋଟେ ନାରୀର ଶରୀରରେ ଫେଲୋପିୟନ ଟ୍ୟୁବ ପର୍ଯ୍ୟନ୍ତ ପହଞ୍ଚି ପାରିଥାଏ, ଯେହେତୁ ସ୍ପର୍ମର ସ୍ପିଡ ବଢି ଯାଇଥାଏ। ଏହା ସହିତ ଆପଣ ଟମାଟରକୁ ବି ଆଡ କରିପାରିବେ। ଟମାଟର ତ ଇଣ୍ଡିଆନ ଫୁଡରେ ବହୁତ ହି ବେଷ୍ଟ, ଯୋଉଟା କି ବହୁତ ସାରା ରେସିପିରେ ୟୁଜ ହଉଛି। ଆଉ ଟମାଟରର ସୁପ୍ ମଧ୍ୟ ଆପଣ ପିଇ ପାରିବେ। ଯେମିତି ଆପଣଙ୍କୁ ପସନ୍ଦ, ଆପଣ ପିଇବା ପାଇଁ ଚେଷ୍ଟା କରନ୍ତୁ କିମ୍ବା ଖାଇବା ପାଇଁ ଚେଷ୍ଟା କରନ୍ତୁ। ଏତିକି ଖାଦ୍ୟ ଯଦି ଆପଣ, ଏମିତି ତ ଦେଖିବାକୁ ଗଲେ ବହୁତ ଆହୁରି ଖାଦ୍ୟ ଅଛି, କିନ୍ତୁ ଏଇଟା ହଉଛି ସୁପର 7 ଫୁଡ। ଯଦି ଆପଣ ଏହାକୁ ଆପଣଙ୍କ ଆହାରରେ ସାମିଲ କରିବେ, ତାହେଲେ ଯେମିତି ହେଲେ ଆପଣଙ୍କର ସ୍ପର୍ମ କାଉଣ୍ଟ ଇମ୍ପ୍ରୁଭ ହବ। ଯଦି ଆପଣଙ୍କର ସ୍ପର୍ମର କାଉଣ୍ଟ 5 ମିଲିୟନ ପର ml ରୁ 15 ମିଲିୟନ ପର ml ଭିତରେ ଅଛି, ତାହେଲେ ଏହାକୁ ନ୍ୟାଚୁରାଲି ଇମ୍ପ୍ରୁଭ କରିହବ। ତ ଏତିକି ଖାଦ୍ୟକୁ ଆପଣ ଆପଣଙ୍କ ଆହାରରେ ଯେମିତି ହେଲେ ସାମିଲ କରନ୍ତୁ। ଏହା ସତ୍ତ୍ୱେ ବି ଯଦି ଆପଣଙ୍କର କିଛି ଡାଉଟ ରହିଯାଇଛି, ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବେ। ମୋ ଭିଡିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ରହିଲି, ନମସ୍କାର।